ଜଗନ୍ନାଥ। ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ଧାମରେ ନୀଳଗିରି ଉପରେ ନୀଳକନ୍ଦରରେ ବା ନୀଳମନ୍ଦିରରେ ବିରାଜମାନ କରିଅଛନ୍ତି। ତେବେ ଏ ପ୍ରଭୁ କିଏ? ସଂକ୍ଷିପ୍ତ ଉତ୍ତର ହେବ, ସେ ଭଗବାନ ଅଟନ୍ତି। ନିତ୍ୟ ଶାଶ୍ୱତ ଚିରନ୍ତନ ଭଗବାନ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କେହି କେହି ଶ୍ରୀ ଜଗନ୍ନାଥଙ୍କୁ ଅର୍ଚ୍ଚା ବିଗ୍ରହ କହନ୍ତି, କେହି କେହି ମଧ୍ୟ ପରମ ବ୍ରହ୍ମ ପରମାତ୍ମା କହନ୍ତି। ଅର୍ଚ୍ଚା ବିଗ୍ରହ ବା ଦୃଶ୍ୟମାନ ମୂର୍ତ୍ତି, ଯାହାକୁ ନିଜ ହାତରେ ପୂଜା ବା ସେବା କରିବାକୁ ସୁବିଧା ପାଉଅଛେ। ପରମ ବ୍ରହ୍ମଙ୍କୁ ମଧ୍ୟ ଆମ୍ଭେମାନେ ସେବା କରିବା, ସେ ସେବା ମାନସିକ ସେବା। ଭଗବାନଙ୍କର କୌଣସି ଅବତାର ବା ସେ ବିଗ୍ରହ ବାଚ୍ୟ ନୁହନ୍ତି। ଭଗବାନଙ୍କର କୌଣସି ନାମକୁ ବାଚକ କହନ୍ତି। ବାଚ୍ୟ ଆଉ ବାଚକ ମଧ୍ୟରେ ତଫାତ ନାହିଁ। ଭଗବାନ କେବଳ ଭକ୍ତକୁ ପ୍ରେମପୂର୍ଣ୍ଣ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆମ୍ଭେମାନେ ବେଦ, ଉପନିଷଦ, ପୁରାଣମାନଙ୍କୁ ଜାଣିବାକୁ ପାଉଛୁ ଯେ ଭଗବାନ ଗୋଲୋକ ଧାମରୁ ବିଭିନ୍ନ ଅବତାର ଲୀଳା କରିବା ପାଇଁ ମର୍ତ୍ତ୍ୟମଣ୍ଡଳରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ନିଜ କାର୍ଯ୍ୟାବଳୀ ଶେଷରେ ସ୍ୱଧାମ ଗୋଲୋକ ଧାମକୁ ଫେରିଯାଆନ୍ତି। ଯେହେତୁ ନୀଳାଚଳ ଧାମ ଗୋଲୋକ ଧାମ ଅଟେ, ଶ୍ରୀ ଜଗନ୍ନାଥ ଗୋଲୋକପତି ଭଗବାନ ଅଟନ୍ତି। ସମସ୍ତ ଅବତାର ମାନ ନୀଳାଚଳ ଧାମରୁ ପ୍ରକଟ ହୋଇ ଧରାଧାମରେ ଲୀଳା କରି ନୀଳାଚଳ ଧାମକୁ ଫେରିଯାଆନ୍ତି। ଅନେକ ଓଡ଼ିଆ ବୈଷ୍ଣବ କବି ସେ ବିଷୟରେ ବର୍ଣ୍ଣନା କରିସାରିଛନ୍ତି। ଏଠାରେ ବୈଷ୍ଣବ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ ଖଣ୍ଡ କାବ୍ୟରେ ଯାହା ବର୍ଣ୍ଣନା କରିଛନ୍ତି, ତାହା ଉଲ୍ଲେଖିତ କରିବାକୁ ହେବ। କମଳ ନେତ୍ର କମଳା ପ୍ରାଣନାୟକ, କଳା ପରବ ତରେ ଲୀଳା କର ଅନକ। କଲେ ଇଚ୍ଛା ମନ ହେବ କଂସ ଅନ୍ତକ, କରିବା ଈଶ୍ୱର ମହି ବିରାଜେତେକ। କପଟେ ହୋଇବା ବଜ୍ରେ ନନ୍ଦ ବାଳକ, କୌତୁକେ ବୋଲାଇବା ପଶୁପାଳକ। କରିଏ ବିଚାର କୈବଲ୍ୟଦାୟକ, କଂସ ଆଦି ରାକ୍ଷସଙ୍କୁ ମାରିବା ଉତ୍ସୁକ। କଶ୍ୟପ ମତ୍ସ୍ୟାଦି ଅବତାର ଯେତକ, କହିବାକୁ ଜାତ ଜଗନ୍ନାଥ ଜନକ। ଜୟ ଜଗନ୍ନାଥ।